ଯାଜପୁର ଓ ବରୀ ବ୍ଲକ ସଂଯୋଗ ଲାଗି କମଳପୁରର ଖରସ୍ରୋତା ନଦୀ ଉପରେ ତିଆରି ଚାଲିଛି ସେତୁ। 2015ରେ ଏହାର ଭିତ୍ତିପ୍ରସ୍ତର ଦିଆଯାଇଥିଲା। ହେଲେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲ ସରିବାର ନାଁ ଧରୁନି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଦୁଇଟି ପିଲର ନଦୀ ମଝିକୁ ଚାଲିଯିବା ଫଳରେ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହେବ କି ନାହିଁ, ତାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ଖରସ୍ରୋତା ନଦୀ ଉପରେ କମଳପୁରଠାରେ ନିର୍ମାଣ ଚାଲିଛି ସେତୁ। ବର୍ଷେ ନୁହେଁ କି 2 ବର୍ଷ, ଦୀର୍ଘ 4 ବର୍ଷ ହେଲା ଏହାର ନିର୍ମାଣ ସରୁନାହିଁ। ଠିକାଦାରର ଠକାମି ନୀତି ଯୋଗୁଁ ଦୁଇଟି ପିଲର ନଦୀ ଗର୍ଭକୁ ଚାଲିଯିବା ଫଳରେ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ନ କରି ଏ ଜାଗା ଛାଡ଼ି ଠିକାଦାର ଛୁ। ଫଳରେ କମଳପୁର, 36 ଦେବିଲ, ଭଅଁରା, ଜାଲପୁର, ମାର୍କଣ୍ଡପୁର, ସାନଦ୍ୱାର, ବଡ଼ଦ୍ୱାର, ଛଅବାଟି, ଉଆସାହି, ମୋଗଲପୁର ଓ ବନ୍ଧମୁଣ୍ଡା ପ୍ରଭୃତି ଅଞ୍ଚଳର ହଜାର ହଜାର ଲୋକେ ବିପଦସଂକୁଳ ଅବସ୍ଥାରେ ଡଙ୍ଗାରେ ନଦୀ ପାରି ହେଉଛନ୍ତି। ବୈତରଣୀର ଶାଖା ବୁଢ଼ା ନଦୀ ସହ ଖରସ୍ରୋତା ନଦୀର ସଂଯୋଗ ହୋଇଥିବାରୁ ଅନେକ ସମୟରେ ନଦୀ ପାର ହେବା ସମୟରେ ଦୁର୍ଘଟଣା ହୋଇ ଜୀବନ ଯାଉଛି।
ପାଖାପାଖି 4 ବର୍ଷ ପ୍ଲସ୍ ହେଇଗଲାଣି ବ୍ରିଜ୍। ତାପରେ ଲୋକମାନେ ବି ହଇରାଣ ହେଉଛନ୍ତି, ଡଙ୍ଗାରେ ପାରି ହେଉଛନ୍ତି। ତାପରେ ଏ ବ୍ରିଜ୍ର ଗୋଟେ ମାଇନସ୍ ପଏଣ୍ଟ ରହିଛି, ଦୁଇଟା ପିଲର ଦେଖନ୍ତୁ, ଗୋଟେ ଡାହାଣକୁ ଗୋଟେ ବାଁକୁ ଗୋଟେ ପିଲର ହେଇଯାଇଛି। ତାପରେ ଗୋଟେ ମେଡ଼ିକାଲ କେସ୍ ବି ଏପଟ ଆପଣଙ୍କର ତନ୍ତିକାଇ ପୋଲ ଦେଇକି ଗଲାବେଳକୁ ପେସେଣ୍ଟ ଦରକାର ପଡ଼ିଲେ ମରିଯାଉଛି। ଡେଲିଭରି କେସ୍ ସେ ଆମ୍ବୁଲାନ୍ସ ବି ଏପଟକୁ ଆସିପାରୁନି, ଡେଲିଭରି ପେସେଣ୍ଟ ବାଲିରେ ଚାଲି ଚାଲି ଯାଉଛନ୍ତି।
ଏ କାମ ଆରମ୍ଭ ହେବା ଦିନଠୁ ବିଭାଗୀୟ ଅଧିକାରୀମାନେ, ଇଞ୍ଜିନିୟର ହୁଅନ୍ତୁ, ତାଙ୍କ ଡିପାର୍ଟମେଣ୍ଟରେ ଯେକୌଣସି ଲୋକ ହୁଅନ୍ତୁ, ଆମେ କାହାକୁ ଗ୍ରାମବାସୀମାନେ ସ୍ୱଇଚ୍ଛାରେ ଆମେ ଦେଖିବାକୁ ପାଇନୁ ଏଇଠି। ଆଉ ସିଏ ତାଙ୍କ ମନ ଇଚ୍ଛା ନିମ୍ନମାନର କାମ କରି ଏଇଭଳି ଯେଉଁ ଧରଣର କାମ ହେଉଛି, ଭବିଷ୍ୟତରେ ଆଗାମୀ ଦିନରେ ଆମେ ଅନୁମାନ କରୁଛୁ ଏ ପୋଲ ଭାସିଯିବାର ବି ଆଶଙ୍କା ରହୁଛି।
ଦେବିଲ, ଭଅଁରା, ଭୁରୁଙ୍ଗା, ରିଷିପୁର ଓ ପାଳସାହି ପ୍ରଭୃତି ଅଞ୍ଚଳର ଅନେକ ଲୋକେ ବର୍ଷ ବର୍ଷ ହେବ ଡଙ୍ଗା ଦ୍ୱାରା ଏଭଳି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୁଅନ୍ତି। ଏଭଳି ସମସ୍ୟା ସମ୍ପର୍କରେ ବାରମ୍ବାର ଲୋକେ ନେତା ଓ ପ୍ରଶାସନକୁ ଅବଗତ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସେପଟେ ଠିକାଦାରର ମନମୁଖୀ କାର୍ଯ୍ୟ ଓ ଅବହେଳା ଯୋଗୁଁ କାମ ବିଳମ୍ବ ହୋଇଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଦୁଇଟା ୱେଲ୍ ଟିକେ ବିୟଣ୍ଡ ଲିମିଟ୍ ସିଫ୍ଟ କରିଯାଇଛି। ସେଇଟା ସ୍ପେଶାଲ ଡିଜାଇନ୍ ପାଇଁ ଯାଇଛି ଚିଫ୍ ଇଞ୍ଜିନିୟର ଅଫିସ୍। ତାର ଡିଜାଇନଟା ଆସିଲେ ଆମେ ତାକୁ ଯଥାଶୀଘ୍ର କରିଦେବୁ। ଦେଖିବା, ଚେଷ୍ଟା କରିବୁ ଇଏ କରିବା ପାଇଁ। ଅବଶ୍ୟ ବର୍ଷା ସିଜନ୍ ଆସିଗଲାଣି, ପାଣି ଆସିଲେ ଟିକେ କରିବା ପାଇଁ ଅସୁବିଧା, କାହିଁକିନା ସବୁ ଅଣ୍ଡର ୱାଟର କାମ ଗୁଡ଼ା ସବୁ। ତେଣୁକରି ଦେଖିବା, ଯଦି ଫାଙ୍କା, ମାନେ ସବୁବେଳେ ଯେ ବର୍ଷା ହେବ ସେମିତି କିଛି ମାନେ ନାହିଁ, ନଦୀ ବି ବେଳେବେଳେ ଶୁଖିଲା ରହୁଛି। ଯଦି ହେବ ଆମେ କରିବୁ।
ଖରସ୍ରୋତା ନଦୀ ଉପରେ ନିର୍ମାଣ ହୋଇଥିବା ସେତୁଟି କେବେ ସରିବ ଓ ଏହା କେବେ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ସେବାରେ ଲାଗିବ, ତାକୁ ଅପେକ୍ଷା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.